କ'ଣ କୋଉ ସାପ ଏଇଟା?
ଅଜଗର।
ଅଜଗର।
ଛୁଆ।
ତ ଏଇଠି ଦେଖନ୍ତୁ ମଠ, ସେ ଯେ ମଠ ଭିତରେ ଇଏ ରାଧାକୃଷ୍ଣ ପୂଜା ପାଉଛନ୍ତି। ହଁ, ଭାଲୁ ଗୁଡ଼ିଆ।
ବାଘ ରୁହନ୍ତି ସବୁ।
ଆଜ୍ଞା।
ଆଉ ସେ ଯେଉଁଠି ଗଲେ ସେଇଠି ରୁହନ୍ତି ବାଘ,ଭାଲୁ।
ସେଇ ଉପରେ ବାଘ,ଭାଲୁ ରୁହନ୍ତି।
ସେଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଆସିକି ପହଞ୍ଚିଛୁ ଭାଲୁଗୁଡ଼ିଆ ମଠରେ, ମାନେ ଆସିକି ପହଞ୍ଚିଛୁ ଆମେ। ତ ଆଜି ମୁଁ ଭାଲୁଗୁଡ଼ିଆ ମଠ ଯେଉଁଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଡିଟେଲ୍ସରେ ମଠରେ ଦେଖାଉଛି। ତ ଦେଖନ୍ତୁ ମଠ କେମିତି କ'ଣ ଅଛି, ଡିଟେଲ୍ସରେ ଦେଖାଉଛି। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଜଙ୍ଗଲ ପୁରା, ତା ଭିତରେ ଅଛି ମଠଟି, ଯେଉଁ ଭାଲୁଗୁଡ଼ିଆ ମଠ। ତ ଆମେ ମଠ ବିଷୟରେ ସବୁ କିଛି ଡିଟେଲ୍ସରେ ଜାଣିବା। ତ ନନା ପ୍ରସାଦ ଦେଉଛନ୍ତି, ପ୍ରଥମେ ପ୍ରସାଦ ଖାଇନେବା ନନାଙ୍କଠୁ। ହାତୀଗୁଡ଼ିଆ ମଠ ବୋଲି ଏଟା କାହିଁକି ନାଁ କ'ଣ ପାଇଁ ରଖାଯାଇଛି?
ଭାଲୁ ହୁଡ଼ିଆ ଏଟାର ଭାଲୁ।
ହଁ, ଭାଲୁ ଗୁଡ଼ିଆ।
ବାଘ ରୁହନ୍ତି ସବୁ।
ଆଜ୍ଞା।
ଆଉ ସେ ଯେଉଁଠି ଗଲେ ସେଇଠି ରୁହନ୍ତି ବାଘ,ଭାଲୁ।
ସେଇ ଉପରେ ବାଘ,ଭାଲୁ ରୁହନ୍ତି।
ସେଇଠି ଅଛନ୍ତି ମା ଦୁର୍ଗା ଅଛନ୍ତି।
ମା ଦୁର୍ଗା ବି ସେଇଠି ଉପରେ ଅଛନ୍ତି।
ସେଇଠି ଆମେ ଯାଇଥିଲେ ସେଇଠି ବସିଥିଲୁ।
ଆଜ୍ଞା।
ଧ୍ୟାନ।
ତ ଉପରେ ଏଇଟା ଦେଖିପାରୁଥିବେ ସାମ୍ନାରେ, ଏଇଟା ଉପରେ ଯେ ପାହାଡ଼, ନନା କହିଲେ ଉପରେ ରହୁଛନ୍ତି, ମାନେ ବା ଜାଗା ନାଁ କ'ଣ ପାଇଁ ଏମିତି ହେଇଛି। ଆଉ ଉପରେ ମା ଦୁର୍ଗା ଅଛନ୍ତି। ତ ଯିବା ଉପରକୁ ମଧ୍ୟ ମାଆଙ୍କୁ ଦର୍ଶନ କରିବା। ତ ବାକି ଏଇଟା ବି ତଳେ ଦେଖନ୍ତୁ ମଠର ଏଇଟା। ତ ଏଇଠି ଦେଖନ୍ତୁ ମଠ, ସେ ଯେ ମଠ ଭିତରେ ଇଏ ରାଧାକୃଷ୍ଣ ପୂଜା ପାଉଛନ୍ତି। ତ ବାକି ଏପଟେ ଏଇଟା ତାଙ୍କର, ଏଇଟା ନନା କ'ଣ କହୁଛନ୍ତି ଏଇଟାକୁ?
ଗରୁଡ଼।
ଗରୁଡ଼, ସେଇ ଗରୁଡ଼ ସ୍ତମ୍ଭ ନା? ତ ଏଇଟା ତାଙ୍କର ଗରୁଡ଼ ସ୍ତମ୍ଭ ଏଇଟା। ଏଇଟା ଗରୁଡ଼ଙ୍କର ବି ଦେଖନ୍ତୁ, ଏଇ ଗରୁଡ଼ଙ୍କର ଆଠଟା ବି ଯେ ଷ୍ଟାଚୁଟା ହେଇଛି, ଗରୁଡ଼ଙ୍କର ହେଇଛି। ତ ବାକି ଏଇଟା ହୋମକୁଣ୍ଡ ବୋଧେ, ଆମର ହୋମକୁଣ୍ଡ ଏଇଟା। ଏଇଟା କ'ଣ ସବୁଦିନ ନନା ହୋମ ହେଉଛି ନା କ'ଣ?
ନାଇଁ, ଏଇ ଦୁର୍ଗା ପୂଜା।
କେବଳ ଦୁର୍ଗା ପୂଜାକୁ ହୋମ ହେଉଛି। ତ ବାକି ଏଇଠି ଦୁର୍ଗା ପୂଜାରେ ହୋମ ହେଉଛି। ଏଇଠି ଦେଖନ୍ତୁ, ଏଇଠି ରୋଷେଇବାସ ମଧ୍ୟ ସବୁ କିଛି ହେଉଛି। ତ ଏଇଟା ଦେଖନ୍ତୁ, ଏଇଟା ଏଇ ଉପରକୁ ଯିବା। ଏଇଠି ମା ଅଛନ୍ତି, ମା ଦୁର୍ଗା ଅଛନ୍ତି, ବସିଛନ୍ତି ଉପରେ। ତ ପୁରା ଜଙ୍ଗଲ ଭିତରେ ଅଛି। ତ ଏପଟେ ଦେଖନ୍ତୁ ସ୍ଥାନୀୟ ବାସିନ୍ଦା ଏପଟେ କିଛି ସବୁ କାଠ ଫାଠ ସବୁ ଜଙ୍ଗଲରୁ ରୋଷେଇବାସ ପାଇଁ ସବୁ ଆୟୋଜନ ଚାଲିଛି ଏପଟେ। ନନାଙ୍କ ସହିତ ଯିବା, ନନା ଚାଲିଛନ୍ତି ଆଗରେ, ନନାଙ୍କ ସହିତ ଉପରକୁ ଯିବା। ପୁରା ଭୟଙ୍କର ଉପର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି।
ସେ ପଶିଗଲାଣି ଏଇଠି, ସେ ବାହାରିକି ରୁହେ।
ଆଜ୍ଞା, ଏଇଠି?
ହଁ, ଏଇଠି ବାହାରିକି ରୁହେ ଇଏର, ଏଇଠି ରୁହେ ଏଇଠି। ସେଇଥିପାଇଁ ମୁଁ ଫୁଲ ଏଇଠି ପକାଏ, ସେ ନହେଲେ ଏଇଠି ଶୁଏ।
ଏଇଟା
ମାଣ୍ଡି ମୁଣ୍ଡା ବୋଲିକି ମୁଁ ଏଠି ଫୁଲଟା ଦେଇଛି।
ଆଜ୍ଞା, ସବୁଦିନ ବାହାରୁଥାଏ ନା କ'ଣ?
ସବୁବେଳେ। ଆଉ ଏଠି ଗରୁଟା ଆସ।
ତ ଏଇଟା କ'ଣ, କୋଉ ସାପ ନନା?
ନାଗ ସାପ।
ତ ଦେଖିପାରୁଥିବେ ଏଇପଟେ ସବୁବେଳେ ବାହାରନ୍ତି, ତ ଏବେ ନାହାନ୍ତି। ତ ଉପରକୁ ଆଉ ଯିବା।
ସେମାନେ ଆସିଲେ ନା ତାକୁ ଦେଖି ଯାଆନ୍ତି, ସେ ପଶି।
ପୁରା ଭୟଙ୍କର ଦେଖାଯାଉଛି। ଏଇଟା କ'ଣ, କୋଉ ସାପ ଏଇଟା?
ଅଜଗର।
ଅଜଗର।
ଛୁଆ।
ଭୟଙ୍କର ଦେଖାଯାଉଛି। ଆଉ ବଡ଼ ଯେ କହିଲେ, ଆଉ ବଡ଼ ଯେ ବାହାରନ୍ତି କୋଉଠି ବାହାରେ?
ସିଏ ରାତିରେ ବାହାରିବ, ସିଏ ଏଇ ବାଟେ ଶୋଇବ, ଏଇ ବାଟେ।
ବଡ଼?
ହଁ, ଏଇଠି ବସିବି ମୁଁ ଯଜ୍ଞରେ।
ସବୁଦିନ ଯଜ୍ଞ ହେଉଛି ଏଠି?
ସବୁବେଳେ ଯଜ୍ଞ।
ନନା, ସେଠି ଆପଣ ବସୁଛନ୍ତି, ସେଠି ପାଖରେ ସେମିତି କିଛି କରନ୍ତିନି ସାପ?
ଏଇଠି ଆସିକି ମୁଣ୍ଡଟାକୁ ଜାକିବ।
ଆପଣଙ୍କ ପାଖରେ ପୁରା ଇଏ ସିଏ ସବୁ?
ସବୁ।
ମାନେ ୟାର ଏଇ ଯେ ଛୋଟଟାର ବଡ଼ ଅଛି, ଏମିତି ବଡ଼ ଦେଖିଛନ୍ତି?
ସେ ବଡ଼ ଅଛି, ସେ ବାଟେ ଆସିବ ବାହାରେ, ଏଇଥିରେ ଅଛି, ସେ ବାହାରିକି ଯିବ, ଯେତେ ସନ୍ଧ୍ୟା ହେଲେ ବାହାରିବ।
ହଁ, ସନ୍ଧ୍ୟାବେଳେ ବାହାରୁଛନ୍ତି ସବୁ। ଆଉ
ଆମେ ଏଠି ବସିବା, ସେ ପଳେଇବ।
ସେମିତି କିଛି କେବେ କାମୁଡ଼ା କାମୁଡ଼ା ଆଚ୍ଛା, କାମୁଡ଼ା କାମୁଡ଼ି ହେନ୍ ତେନ୍ ସେମିତି କେବେ?
ଏଟା ସବୁବେଳେ ରହୁଛି ଏଠି।
ଛୁଆଟା ମାକୁ, ତା ମାକୁ ବି ଦେଖିଛନ୍ତି ଆପଣ?
ହଁ।
ସେ ତ ଆହୁରି ଭୟଙ୍କର ଦେଖାଯାଉଥିବ ପୁରା।
ସିଏ ଆହୁରି ଭୟଙ୍କର।
ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମା ଦୁର୍ଗା ଏଇଠି ତ।
ମା ବନ ଦୁର୍ଗା।
ବନ ଦୁର୍ଗା, ମା ବନ ଦୁର୍ଗା ଇଏ। ତ କେମିତି କ'ଣ ନନା, ପୂଜା କେମିତି କ'ଣ ହେଉଛି ଏଠି? କେମିତି କ'ଣ ଏଠି ଆସନ୍ତି ପୂଜା କରିବା ପାଇଁ ଲୋକ ଆସନ୍ତି?
ହଁ, ହଁ, ନବରାତ୍ରିରେ ଆମେ କରୁଛୁ 2 ଜଣ।
ପର୍ଯ୍ୟଟକ ଆସନ୍ତି? ଆଜ୍ଞା।
ଆଉ ଆସନ୍ତି ସବୁ।
ତ ଆପଣ ଏଇଠି ସବୁବେଳେ ରହୁଛନ୍ତି ନା କ'ଣ? ଆପଣଙ୍କ ଘରଟା?
ଏଇ ଗାଁର।
ଏଇ ଗାଁରେ ଏଇଠି ସବୁ ରୋଷେଇବାସ, ଖିଆ ପିଆ ସବୁ ଏଇଠି, ଏଇ ମଠରେ।
ସବୁ।
କେବଳ ଏଇ ମାଆଙ୍କ ଆସାଧନା କରୁଛନ୍ତି। ମାଆଙ୍କ ଇଚ୍ଛା ଯାହା ହବ ଦେଖାଯିବ ନା କ'ଣ? ଯାହା ବି ହଉ, ନନା ଏଇଠି ସବୁବେଳେ ମାଆଙ୍କ ଆଉ ଦେଖି ଏଇଠି?
ଏଇଠି ବାଘ ଶୁଏ। ଏଇଠି ବାଘ ଶୁଏ। ଲୋକ ଦେଖିନି ଏଇ ବାଟେ ବାହାରି ଯାଏ। ମୁଁ ଏଇ ଦିସ୍ତାଟାକୁ ଦେଇଦେଇଛି ନା।
ହଁ ହଁ ହଁ
ଆଉ ଏସବୁ ମେଘ ପବନ ଛାଟୁଛି, ବତି ଲିଭେଇ ଦଉଛି, ସେଇଥିପାଇଁ ଏଠି ଦିଆହେଇଛି।
ହୁଁ ହୁଁ
ନହେଲେ ତା ରାସ୍ତା ଏଇ ବାଟେ ବାଘର।
ହଁ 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 ତ ଏବେ ବି ଆସୁଛନ୍ତି ନା କ'ଣ?
ନା, ଏବେ ନାହିଁ।
ଏବେ ନାହାନ୍ତି, ଆଗରୁ ଥିଲେ। ଏବେ କିନ୍ତୁ ଏଇଭଳି ଅଛନ୍ତି ଏଇ। ଆଉ ଯାହା ଆସନ୍ତି, ଆଉ କିଛି ବଡ଼ ଆକାରରେ ଯାହା ବଡ଼ ସାପ ଫାପ ଯାହା ଆସନ୍ତି, ସବୁ ସନ୍ଧ୍ୟାରେ ଆସନ୍ତି। ସେ ସବୁ ନନାଙ୍କର ସବୁ ଅଲରେଡ଼ି ସାଙ୍ଗ ହେଇସାରିଛନ୍ତି। ତାଙ୍କ ପାଖରେ ଏଇ ଦେଖନ୍ତୁ ଅଜଗର ଶୋଇଛି ଅଲରେଡ଼ି, ଦେଖିଲେ ଆପଣ ଏମିତି ଶୋଇଛି, ନନା ସେଇଠି ବସିଛନ୍ତି। ଆହୁରି ବଡ଼ ସବୁ ଦେଖିଲେ। ଏଠି ମା ନବରାତ୍ରିରେ ମାଆଙ୍କୁ ବିଶେଷ ଭଲ ଭାବରେ ମାଆଙ୍କ ପାଇଁ ପୂଜା ହୁଏ ମାଆଙ୍କର। ତ ପର୍ଯ୍ୟଟକ ଆସନ୍ତି ବି ଏଠି। ତ ଏଇଟା ହିଡେନ୍ ପ୍ଲେସ୍ ଗୋଟେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁଟା। ଆଉ ଜାଗା ତ ଏମିତି କିଛି ଅଛି, ଆପଣଙ୍କୁ ଦେଖାଉଛି, ବାକି ଆଉ ସବୁ କିଛି ମଧ୍ୟ ଦେଖୁଛି, ତ ଦେଖାଉଛି ମୁଁ ଆପଣଙ୍କୁ। ତ ପ୍ରଥମେ ମାଆଙ୍କୁ ଟିକେ ଚାଲନ୍ତୁ ଭଲସେ ଦର୍ଶନ କରିନେବା। ତ ଏଇ ଯେ ମା ଯେ ଏଠି ସ୍ଥାପନ ହେଇଛନ୍ତି, କେମିତି କ'ଣ ବାହାରିଲେ କେମିତି?
ସେ ବହୁତ ବର୍ଷ ହେଲା।
ବହୁତ ବର୍ଷ ପୂର୍ବରୁ?
ବହୁତ ବର୍ଷ ପୂର୍ବରୁ।
ଏଇଠି ମା ଅଛନ୍ତି ତା
ବାପ ଗୋସାଙ୍କ ଥିଲାବେଳେ ଏଇଠି ପୂଜା କରନ୍ତି।
ସେମାନେ କରୁଥିଲେ, ତାପରେ ପରେ ଆପଣ ଆସିକି କରୁଛନ୍ତି ନା? ତ ଇଏ ବହୁତ ପୁରୁଣା ତାହେଲେ।
ବହୁତ ପୁରୁଣା।
ଇଏ ବହୁତ ପୁରୁଣା ଇଏ। ତ ପୁରା ଇଏ ଦେଖିଲେ ପୁରା ପାହାଡ଼, ପାହାଡ଼ ଚାରି ସାଇଡ଼୍ ପୁରା ପାହାଡ଼, ପୁରା ଗୁମ୍ଫା, ତା ଭିତରେ ବସିଛନ୍ତି ମା। ଗଛର ଚେର ସବୁ କେମିତି ପାହାଡ଼ ଫଟେଇକି ସବୁ ବାହାରିଛି। ନା, ଏଠି କ'ଣ ମାନସିକ ବି ରଖୁଛନ୍ତି ନା କ'ଣ?
ହୁଁ, ମାନସିକ ଯିଏ କରିକି ଯାଉଛି ତା କାମ ହେଇଯାଉଛି, ସେ ତାର ଆସିକି ଭୋଗ ଲଗେଇ ଯାଉଛି ଆଉ।
ହଁ, ତ କାହିଁକିନା ଏ ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ମାନସିକ ରହୁଛି। ଏଠି ନନା କ'ଣ ଗୋଟେ ସାଉଣ୍ଡ ଆସୁଛି ଇଏ?
ଇଏ ପରା ଚମଚଟା ସବୁ ହେଇଗୁଡ଼ାକ।
ହଁ, ସବୁ ଏଇ ଭିତରେ ଅଛନ୍ତି।
ବାଦୁଡ଼ି ଗୁଡ଼ା ହେଇଗଲେଛନ୍ତି ସବୁ।
ହଁ, ତ ପୁରା ଗୁମ୍ଫା। ହଁ, ତ ଯିବା ତଳକୁ। ପୁରା ତଳ କେମିତି ଏଇଟା କରାଯାଇଛି, ମାଆଙ୍କ ପାଖକୁ ଆସିବା ପାଇଁ ଏମିତି ପଥରରେ ସବୁ କରାଯାଇଛି। ଦର୍ଶନ କରିବାକୁ ହେଲେ ମାଆଙ୍କୁ ଏମିତି କିଛି ପାହାଡ଼ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଦର୍ଶନ କରିବାକୁ ହେଲେ। ତ ଇଏ ପୁରା ଜଙ୍ଗଲ, ଆଉ ଦେଖିଲେ ମା ବସିଛନ୍ତି ଜଙ୍ଗଲ ଭିତରେ। ତ କେମିତି ପାହାଡ଼ ଉପରେ ଜଙ୍ଗଲ ଭିତରେ କେମିତି ମା ବନଦୁର୍ଗା ପୂଜା ପାଉଛନ୍ତି, ଆପଣମାନେ ଦେଖିଲେ। ତ ଆମେ ବୁଲି ବୁଲାକି ଆସିଲୁ ସେଠୁ। ପଛପଟେ ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼ ଭରପୂର୍ଣ୍ଣ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। କିନ୍ତୁ ଗରମ ବି ବହୁତ ଲାଗୁଛି, କାହିଁକିନା ଏଠି ଯେଉଁ ପାହାଡ଼ ପାଖ ହେଲେ ଗରମ ଟିକେ ଅଧିକ ହୁଏ। ତ ଗରମ ବି ଅଧିକ ହେଉଛି। ତ ଗୋଟେ ହିଡେନ୍ ପ୍ଲେସ୍ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁଟା ପ୍ରାୟ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ତ କମ୍ ଲୋକ କହିତେ ବହୁତ ରେୟାର ଏ ପ୍ଲେସ୍ଟି। ଆମେ କିନ୍ତୁ ଖୋଜି ଖୋଜି ଆସିକି ପହଞ୍ଚୁ। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିକି ଅଲ୍ କରିନିଅନ୍ତୁ, କାରଣ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଆଉ ପ୍ରଥମେ ଆପଣ ଆମର ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖିବାକୁ ମିଳିବ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।